ହାଏ ସାଙ୍ଗମାନେ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆମର୍ ଚ୍ୟାନେଲ୍କେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ଆମର୍ କାଣା ଆସିଛେ ଦେଖୁନ୍, ମଟନ୍। ଆଜି ମଟନ୍ ବନାମି। ତାର ସାଙ୍ଗେ ମୁଇଁ ଆଲୁ ଫ୍ରାଏ କରିକି ରଖିଛେଁ, ଅଦା ଲେସୁନ ପେଷ୍ଟ ରଖିଛେଁ। ଭିଡ଼ିଓ କେ ଶେଷ ଯାଏ ଦେଖିବେ, ସ୍କିପ୍ ନାଇଁ କରବେ। ଆଉ କେନ୍ତା ବନାବି ସେ ପ୍ରୋସେସଟା ଟିକେ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଗୁଣ୍ଡ ମିର୍ଚା, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ହଳଦୀ ପାଉଡ଼ର ଆଉ ନୁନ୍ ନେଇଛେ। ଅଦା ଲେସୁନ ପେଷ୍ଟ କରିଛେ, ତେଜପତ୍ର ଟିକେ ନେଇଛେ, କଟା ପିଆଜ। ଚାଲୁନ୍ ଏବେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତେଲ ତ ଗରମ ହେଇଯାଇଛେ, ଆଗେ ପିଆଜକେ ପକାମା। ପିଆଜକେ ଟିକେ ଲାଲ କରି ଭାଜିଦେମି। ଆଉ ମୁଇଁ ସୋରିଷ ତେଲ ହିଁ, ମଟନରେ ତ ସୋରିଷ ତେଲ ହିଁ ପକାଲେ ଭଲ ଲାଗ୍ସି। ହେଲେ ସୋରିଷ ତେଲ, ଇଞ୍ଜିନ୍ ଅଏଲ୍ ଛୋଟଟା ଗୋଟେ ଆଣିଥିଲି, ପକେଇଛେ। ଶ୍ରାବଣ ସରିଲା ପରେ ଖାଇବାର ଗୋଟେ ମଜା କେନ୍ତା ଆସ୍ବା। ଆଜି ଆପଣମାନେ ବି ଛାଡ଼ଖାଇ ମନଉଥିବେ, ମୁଁ ଜାଣୁଛେ। ଆଜି ବୁଧବାର ବି ସମସ୍ତଙ୍କର ଲାଗି ବହୁତ ଭଲ ଦିନ ପଡ଼ିছে। ପିଆଜ ଲାଲ ହେଇ ଆସିଲାନ। ଅଦା ଲେସୁନ ପେଷ୍ଟ, ଚାଲୁନ୍ ଏବେ ପିଆଜ ହେଇଗଲାନ, ଅଦା ଲେସୁନ ପେଷ୍ଟ ମସ୍ତ ଭାଜି ହେଇଗଲାନ। ତେଜପତ୍ର ଟିକେ ପକେଇଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାର ସାଙ୍ଗେ ହଳଦୀ, ଭଲସେ କଷିଦେମା। ଦେଖୁନ୍, ମସଲା ରେଡ଼ି ହେଇଗଲାନ। ବଢ଼ିଆ ବାସ୍ନା ହଉଛି, ବଢ଼ିଆ ବାସ୍ନା ହଉଛି। ମସଲା ତ ହେଇଗଲା, ତାହେଲେ ମଟନ୍ ପକାବି। ଧୋଇ କରି ରଖିଥିଲି ଏଇଟା। ଚର୍ବି ବି ରଖିଛେ, ଚର୍ବିଟା ପରେ ପକାମି। ଚର୍ବି ଆଗେ ପକେଇଦେଲେ ପୁରା ମେଲ୍ଟ ହେଇଯିବା, ସେଥିର୍ଲାଗି ଆମେ ଯଦି ନୁନ୍ ଟିକେ ପକେଇଦେମା ତ ଭଲସେ ସିଝିବା। ସ୍ୱାଦ ଅନୁସାରେ ନୁନ୍ ଦେଇଦେବା। ତମର ଆଡ଼େ କେନ୍ତା ଗରମ ଲାଗୁଛି? ଆମର ଆଡ଼େ ତ ବହୁତ ଗରମ। ବାପରେ ବାପ, ଓହୋ, ଗରମ। ଟିକେ ଢାକିଦେମା, 5-10 ମିନିଟ୍ ପରେ ଆସ୍ମା। ଦେଖୁନ୍, ହେଇଗଲା, ବଢ଼ିଆ ହେଇଛି। ପାଣି ଟିକେ ଟିକେ ବାହାରି ଗଲାନ। ମାନେ ସେ ଆଲୁ ଫ୍ରାଏ କଲା ଆଲୁ ରଖିଥିବି, ପକେଇଦେବି। ଏବେ ପ୍ରେସର କୁକର୍ରେ ଅଲ୍ଟରନେଟ୍ କରିବି। ପ୍ରେସର କୁକର୍ରେ 3-4ଟା ସିଟି ମାରିଲେ ହେଇଯିବା। ଆଉ କଟା ଯାଇଥିବା ଟମାଟର, ପାଣି ଦେଇଦେବା। ଦେଲି ଆଉ ଫେର୍ ଚର୍ବିକେ ବି ପକେଇଦେଲି। ଦେଖୁନ୍, ଚର୍ବି ପିସ୍। ତାପରେ ଏବେ ପ୍ରେସର ଘୋଡ଼େଇ ଦେମା, ଢାକିଦେମା ଆଉ 4ଟା ସିଟି ମାରିଲା ପରେ ଆପଣମାନକେ ଦେଖାମା।
ଦେଖୁଁ ଏବେ।
ହାଏ, ଫାଇନାଲି ଆମର ମଟନ୍ ତରକାରୀ ବନେଇ ସାରିଛେଁ। ଏଦେ ଦେଖୁନ୍, ସ୍ପାଇସି ସ୍ପାଇସି ଚର୍ବି, ବହୁତ ବଢ଼ିଆ ଟେଷ୍ଟି। ଖା ଖା, ଷ୍ଟାର୍ଟ କର୍ମା। ଏଟା ଆମ ସାନ ଝିଅ, ତାର ସାଙ୍ଗେ ପିଆଜ। କେନ୍ତା ଲାଗୁଛି? ଟେଷ୍ଟି।
Bye bye.